ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ଏବେ ସନ୍ଧ୍ୟା ସମୟଟା, ତ ଆମେ ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ଖାଇକି ସମସ୍ତେ ଆସିକି ବସିଛୁ ବେଡ଼୍ରେ। ବୁବୁ ବସିକି ପାଠ ପଢ଼ୁଛି। ବୁବୁ ଏଠି ବସିକି ମ୍ୟାଥ୍ କରୁଛି। ଏଇଟା ଗୋଟେ ସେ ହ୍ୱାଇଟ୍ ବୋର୍ଡ଼ ତିଆରି କରିଛି, ପର୍ସନାଲ୍ ହ୍ୱାଇଟ୍ ବୋର୍ଡ଼। ପୁଅ, ଏଇଟା କ'ଣଟା କିରେ ଉପରଟା?
ପ୍ଲାଷ୍ଟିକ।
ଜରିଟା, ପ୍ଲାଷ୍ଟିକ୍ ଜରିଟା। ପ୍ଲାଷ୍ଟିକ୍ ଜରିଟା। ଏଇଟା କ'ଣଟା?
ତଳଟା ପେପରଟା।
ଦେଖିନି। ଏଇଟା ଡ୍ରଇଂ ନୋଟ୍ର ଗୋଟେ ପେପରଟା, ତା ଉପରେ ଗୋଟେ ପ୍ଲାଷ୍ଟିକ୍ ଜରି ରଖିଦେଇଛି ଆଉ ସେ ଏଥିରେ ମ୍ୟାଥ୍ ପ୍ରାକ୍ଟିସ୍ କରୁଛି ଆଉ ତାକୁ ଲିଭେଇ ଦେଲେ ସେ ଲିଭି ଯାଉଛି ଆରାମସେ। ତର ଏଇଟା ତାର ଗୋଟେ ସୁନ୍ଦର ହ୍ୱାଇଟ୍ ବୋର୍ଡ଼ ହେଇଯାଇଛି, ଶସ୍ତା, ସୁନ୍ଦର, ମଜବୁତ ହ୍ୱାଇଟ୍ ବୋର୍ଡ଼।
2 ଟଙ୍କିଆ କରା।
କ୍ରିଷ୍ଣା ବି ପାଠ ପଢ଼ି ସାରିଲାଣି ଆଜି। କ୍ରିଷ୍ଣା ଲେଖିଛି, ହିନ୍ଦୀର ସବୁ ଲେଟର୍ ଲେଖିଛି ଆଉ ତାକୁ ପଢ଼ିଛି। ତ ବୁବୁ ତ ବସିକି ମ୍ୟାଥ୍ କରୁଛି। ମୁଁ ଯାଉଛି ଯିବି ଡିନର୍ ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ଡିନର୍ରେ କ'ଣ ବନେଇବା। ତ ସାଙ୍ଗମାନେ, ଆମେ ଏଠି ପରିବା କାଟୁଛୁ। କ୍ରିଷ୍ଣା ମୋତେ ହେଲ୍ପ କରୁଛି ଆଉ ବୁବୁର ଟିକେ ମ୍ୟାଥ୍ କରିବା ସରିଗଲାଣି, ସେ ଟିକେ ମ୍ୟୁଜିକ୍ ପ୍ରାକ୍ଟିସ୍ କରୁଛି। ତ କ୍ରିଷ୍ଣା ମୋତେ ହେଲ୍ପ କରୁଛି, ତାକୁ ହଇରାଣ କରୁଛି ସେପଟେ ବୋଲି ମୁଁ ତାକୁ ଏପଟକୁ ନେଇ ଆସିଛି।
इतने काफी होंगे ना चाहिए?
और चाहिए।
और कितने?
बहुत सारे।
बहुत सारे मतलब 1200?
नहीं, 1200। ଏଇ କଟୁରୀଟା ଭରିକିରି ଛଡ଼େଇବା ହେଲା।
ये काला
ତ ଆଜି ଆମେ କରିବୁ ଭେଜ୍ ବିରିୟାନୀ ଘରବାଲା ଚାଉଳରେ। ତ ସେଥିପାଇଁ ମୁଁ ସବୁ ପ୍ରକାର ପରିବା କାଟିକି ରଖିଛି, ଫୁଲକୋବି, ବିନ୍ସ, ମଟର, ପିଆଜ, ଟମାଟୋ ଆଉ ଚାଉଳ ସଫା କରି ରଖିଛି। ତ ଚାଲନ୍ତୁ କରିବା। ଦହି ଅଛି, କଚୁମ୍ବର କରାହେବ। ଏଇଥିରେ କରିବି ମୁଁ ଭେଜ୍ ବିରିୟାନୀ। ଏଇଠି ମୁଁ ରିଫାଇନ୍ ତେଲ ଦେଇଥିଲି, ତାପରେ ଟିକିଏ ଶୁଖିଲା ମସଲା ପକାଇଥିଲି, ଅଳେଇଚ ଗୋଟେ, ଗୁଜୁରାତି ଟିକେ, ଡାଲଚିନି ଟିକେ, ଏମିତି ସବୁ ପକାଇଥିଲି। ତାପରେ ପିଆଜ ଦେଲି। ପିଆଜ କଷି ହେଲା ପରେ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ଗରମ ମସଲା ଗୁଣ୍ଡ, ଟିକିଏ ହଳଦୀ ଗୁଣ୍ଡ ଦେଇଛି। ତ ଚାଲନ୍ତୁ, ମସଲା ଭଲରେ କଷି ହେଇସାରିଲାଣି। ଏବେ ସବୁ ପରିବା ଆଡ଼୍ କରିଦେବା, ଫୁଲକୋବି ଆଉ ବିନ୍ସ, ଶେଷରେ ମଟର। ଏସବୁ ପରିବା ମୋ ପାଖରେ ଯାହା ଯାହା ଥିଲା ସବୁ ମୁଁ କାଟିକି ରଖିଛି ଗୋଟେ ଗୋଟେ କିନା, ତ ସବୁ ଆଡ଼୍ କରିଦେଲି। ଲାଷ୍ଟରେ ଏବେ ପରିବା କଷି ହେଇସାରିଲାଣି, ମୁଁ ଲୁଣ ଦେଇଦେଉଛି। ତ ଚାଉଳ ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରିକି ରଖିଛି। ତ ଏଇଟା ଦେଖନ୍ତୁ, ଅରୁଆ ଚାଉଳ ମୁଁ ନେଇଛି, ଘର ଅରୁଆ ଚାଉଳ। ସେଥିରେ ଆଜି ବିରିୟାନୀଟା ତିଆରି କରିବି। ତ ଏବେ ଚାଉଳକୁ ଟିକେ କଷିଦେଲି ତା ସାଙ୍ଗରେ। ତ ମୁଁ ପାଣି ଦେଇଦେଉଛି। ମୁଁ ନେଇଥିଲି ଏଠି 1.5 ଗ୍ଲାସ୍ ଚାଉଳ, ପାଣି ଦେଇଛି 2.5 ଗ୍ଲାସ୍ ଖଣ୍ଡେ ପାଣି ଦେଇଛି। ତ ଏଇଟାକୁ ମୁଁ ଏବେ ରଖିଦେବି, ଟିକେ ସମୟ ହାଇ ଫ୍ଲେମ୍ରେ ରଖିବି, ଯେମିତି ଫୁଟିଯିବ ତାକୁ ସିମ୍ କରିଦେବି। ତ ଏଇଠି କଚୁମ୍ବର ତିଆରି କରିବା। ଦହି ବାହାର କରିଦେଇଛି, ଦହି ସାଙ୍ଗରେ ଲୁଣ। ତାପରେ ମୁଁ ଟିକେ ପିଆଜ କାଟିକି ରଖିଛି ଆଉ ଟିକେ କଞ୍ଚା ଲଙ୍କା କାଟିକି ରଖିଛି। ମୋ ପାଖରେ କାକୁଡ଼ି ନାହିଁ, ନହେଲେ କାକୁଡ଼ି ଟିକେ ମୁଁ ଆଡ଼୍ କରିଥାନ୍ତି। ତ ଆମର କଚୁମ୍ବର ରେଡ଼ି ହେଇଗଲା। ଆଉ ଦରକାର ହେଇ ଯେତିକି ସେଇ ହିସାବରେ ଆମେ ପାଣି ଦେବା। ତ ମୁଁ ଏଠି ଦେଖନ୍ତୁ ଟିକେ ବେଶୀ ପାଣି ଦେଉଛି, ପିଲାମାନେ ମିଶେଇକି ଖାଇବେ ବୋଲି। ତ ଆମର କଚୁମ୍ବର ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇବା ବାଢ଼ିବା। ତ ଏଠି ହଜବେଣ୍ଡ ଡ୍ୟୁଟି ଯାଇଥିଲେ, ଆସିଲେଣି ହେରି। ଆଉ କ୍ରିଷ୍ଣା ଏଠି ଖେଳୁଛି। ବୁବୁ ତାର କ'ଣ ଆଉ ଟିକେ ଲେଖା ଲେଖି ଥିଲା, ସେପଟେ ବସିକି କରୁଛି ବେଡ଼ରୁମ୍ରେ। ମୁଁ ସମସ୍ତଙ୍କ ପାଇଁ ଖାଇବା ବାଢ଼ିବା ପାଇଁ ଏଠି ଆସନ ପକାଉଛି। ଫେବୃଆରୀ ମାସରେ ବୁବୁର ଆନୁଆଲ୍ ଏକ୍ଜାମ୍ ହେବ। ତ ଏଇ ଫେବୃଆରୀ ମାସ ତ ଏବେ ଚାଲିଛି, ତ 14 ତାରିଖରୁ ତା'ର ଆନୁଆଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ପିଲାମାନଙ୍କର ସନ୍ଧ୍ୟାବେଳେ ଟିକେ ପଢ଼ାପଢ଼ି ଆଉ କ୍ରିଷ୍ଣାଙ୍କୁ ଟିକେ ଦେଖିବାକୁ ପଡ଼ୁଛି, ନହେଲେ କ୍ରିଷ୍ଣା ଯାଇକି ତାକୁ ସଦାବେଳେ ଡିଷ୍ଟର୍ବ କରୁଛି ବୁବୁକୁ। ତ ଏମିତି ହେଇକି ସନ୍ଧ୍ୟାବେଳିଆ ଟାଇମ୍ଟା ବହୁତ ଜଲ୍ଦି ସ୍ପେଣ୍ଡ ହେଇଯାଉଛି, ଜଣାପଡ଼ୁନି। ଏବେ ସମୟ 10ଟା ହେଲାଣି। ବାବୁ ଆମର ଡ୍ୟୁଟିରୁ ଆସିକି ବସିଲେଣି ଆଉ ଏବେ ଡିନର୍ କରିବା ସମସ୍ତେ ମିଶିକି। ଏଠି ଦେଖନ୍ତୁ, କ୍ରିଷ୍ଣା ଆଉ ବୁବୁ ଦୁଇ ଜଣ ଯାକ ଆସିଲେଣି ହେରି। ତ ବୁବୁର ପଢ଼ା ବି ସରିଯାଇଛି। ତ ଏବେ ବିରିୟାନୀ ସମସ୍ତଙ୍କ ପାଇଁ ନେଇକି ଆସିବା, ଦେଖିବା ବିରିୟାନୀର କ'ଣ ଅବସ୍ଥା ହେଲାଣି। ମୁଁ ବସେଇ ଦେଇକରି ତାକୁ ସିମ୍ କରିଦେଇଥିଲି। ଟିକେ ସମୟ ଫୁଟିଗଲା ପରେ ଆଉ କଚୁମ୍ବର ତ ରେଡ଼ି ହେଇଛି। ପ୍ରଥମେ ମୁଁ କଚୁମ୍ବରଟା ଲଗେଇ ଦେଉଛି, ତାପରେ ବିରିୟାନୀ ନେଇକି ଆସିବି।
ଦେଖିବା ବିରିୟାନୀର ଅବସ୍ଥା କ'ଣ ହେଇଛି। ତ ଏବେ ଦେଖନ୍ତୁ, ବିରିୟାନୀ ପୁରା ରେଡ଼ି ହେଇଯାଇଛି ବଢ଼ିଆ ଭାବରେ। ଲଙ୍ଗ୍ ରାଇସ୍ ହେଇଥିଲେ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଘରବାଲା ଚାଉଳରେ ମୁଁ ବନେଇଛି, ଟେଷ୍ଟ ସେମ୍ ରହିବ। ଖାଲି ଚାଉଳ ଘରବାଲା, ସେଥିପାଇଁ ଟିକେ ଛୋଟ ଛୋଟ ଚାଉଳ। ତ ଏଠି ମୁଁ ସମସ୍ତଙ୍କ ପାଇଁ ବିରିୟାନୀ ବାଢ଼ି ଦେଉଛି। ତ ଆପଣମାନେ ବି ଆସନ୍ତୁ, ମିଶିକି ଡିନର୍ କରିବା। ଘରବାଲା ଚାଉଳରେ ବିରିୟାନୀ ତିଆରି ହେଇଛି ଆଜି। ସବୁ ଖାଇ ପିଇକି ରେଷ୍ଟ କରିବାକୁ ଗଲେଣି। ଏତିକ ବାସନ ପଡ଼ିଛି, ମୁଁ ଧୋଇଲେ ଯାଇକି ଟିକେ ରେଷ୍ଟ କରିବି। ବିରିୟାନୀ ପୁରା ଶେଷ। ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା, ଖାସ୍ କରି କ୍ରିଷ୍ଣାକୁ। ଆଉ ଚାଲନ୍ତୁ, ଏଗୁଡ଼ା ସବୁ ଧୁଆଧୁଇ କରିଦେଇକି ଯିବା ରେଷ୍ଟ କରିବାକୁ। ତ ଏଇଠି ମୋର ବାସନ ଧୁଆ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ବାସନ ଧୋଇ ଦେଇକି ମୁଁ ଯିବି ରେଷ୍ଟ କରିବାକୁ। ଅଳ୍ପ ବାସନ ପଡ଼ିଥିଲା, ଏବେ ଯାହା ରୋଷେଇ ହେଇଥିଲା ସେଇ ବାସନ ସବୁ ତ ଟିକେ ଧୁଆଧୁଇ କରିକି ଥୋଇ ଦେଇକି ଯିବା। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଲା ତ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ବିରିୟାନୀ ଯେମିତି ବନେଇଛି, କାହାକୁ କାହାକୁ ପସନ୍ଦ ଆସିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଘରେ ବି ଏମିତି ବନେଇବେ। ତ ଦିନେ ଦିନେ ଯାହା ସବୁଦିନେ ଖାଉଛେ, ଗୋଟେ ଦିନ କିଛି ଅଲଗା ହେଲେ ଟିକେ ଭଲ ଲାଗିବ। ତ ରଖୁଛି, thanks for watching.